ମିଲେଟ୍ ଦିବସରେ ସିଲେକ୍ଟ ଫ୍ରେଶ୍ ଷ୍ଟୋରର ଆଉ ଏକ ନୂତନ ଶାଖାର ଶୁଭ ଉଦ୍ଘାଟନ ସୌଭାଗ୍ୟନଗର, ଭୁବନେଶ୍ୱରରେ ହୋଇଛି। ଏହି ଶୁଭ ଉଦ୍ଘାଟନୀ ଉତ୍ସବରେ ପ୍ରଯୋଜକ, ଅଭିନେତା ତଥା କଣ୍ଠଶିଳ୍ପୀ ସୋହମ ସିଂ ଯୋଗ ଦେଇଥିଲେ। ଏହି ସଂସ୍ଥାର କୋ ଫାଉଣ୍ଡର ସିଦ୍ଧାର୍ଥ ଶଙ୍କର ରାଉତଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। ଦୀର୍ଘ 3 ବର୍ଷ ହେବ ସିଲେକ୍ଟ ଫ୍ରେଶ୍ ମିଲେଟ୍ର ସମସ୍ତ ମାଣ୍ଡିଆ, ବାଜରା, ଯଅ, ସୁଆଁ, କାଙ୍ଗୁ, ଜହ୍ନା ଇତ୍ୟାଦିର ଅନେକ ପ୍ରକାରର ପ୍ରଡକ୍ଟ ଓଡ଼ିଶା ତଥା ଓଡ଼ିଶା ବାହାରର ଗ୍ରାହକଙ୍କ ପାଖରେ ପହଞ୍ଚାଇ ଅନେକ ପ୍ରଶଂସିତ ହୋଇ ଆସିଥିବା ବ୍ରାଣ୍ଡ ଓଡିମିଲ୍ର ସମସ୍ତ ପ୍ରଡକ୍ଟ ଏଠାରେ ଉପଲବ୍ଧ। ରାଜଧାନୀର ସବୁ କୋଣର ଗ୍ରାହକଙ୍କ ପାଖରେ ମିଲେଟ୍ ପହଞ୍ଚାଇବା ଲକ୍ଷ୍ୟରେ ଗୋଟାଏ ପରେ ଗୋଟାଏ ଶାଖା ଖୋଲିବାକୁ ପ୍ରୟାସ କରିଛି ଏହି ସଂସ୍ଥା। ଏହି ଷ୍ଟୋରରେ ଗ୍ରାହକ ତତ୍କ୍ଷଣାତ୍ ଖାଇବାକୁ ଚାହୁଁଥିଲେ ସ୍ନାକ୍ସରେ ମିଲେଟ୍ ଚୁଡ଼ା ଭଜା, ମିଲେଟ୍ ମୁଢ଼ି ମିକ୍ସଚର, ମିଲେଟ୍ ମିକ୍ସଚର, ମିଲେଟ୍ ଆରିସା, ମିଲେଟ୍ ମକୁଡ଼ି, millet puff, millet truffle, millet chocolate, millet bites, ସ୍ୱାଦଯୁକ୍ତ ମିଲେଟ୍ କ୍ଷୀର, ଗ୍ଲୁଟେନ୍ ମୁକ୍ତ ମିଲେଟ୍ କେକ୍, ଗ୍ଲୁଟେନ୍ ମୁକ୍ତ ମିଲେଟ୍ ମଫିନ୍, ଗ୍ଲୁଟେନ୍ ମୁକ୍ତ ବାଇଟ୍ସ, କୁକିଜ୍ ଇତ୍ୟାଦି ପାଇପାରିବେ। ଘରେ ରୋଷେଇ ପ୍ରସ୍ତୁତ କରିବାକୁ ଚାହୁଁଥିଲେ ଯୁବ ଶ୍ରେଣୀଙ୍କ ପାଇଁ ନୁଡଲ୍ସ, ପାସ୍ତା, ମିଲେଟ୍ ମୁସଲି, ରାତାରାତି ମିଲେଟ୍ ଏବଂ ଓଟ୍ସ, ମିଲେଟ୍ ଫ୍ଲେକ୍, ମିଲେଟ୍ ଛତୁଆ ଏବଂ ବୟସ୍କଙ୍କ ପାଇଁ ମଇଦା ବିନା ମିଲେଟ୍, ମିଲେଟ୍ ସୁଜି, ମିଲେଟ୍ ଦଲିଆ, ମିଲେଟ୍ ଚୁଡ଼ା, ମୁଢ଼ି, millet soup, millet pancake, millet idli, dosa premix ଇତ୍ୟାଦି ପାଇପାରିବେ। ଓଡିମିଲ୍ ଏକ ସ୍ୱତନ୍ତ୍ର ବ୍ରାଣ୍ଡ, ଯାହା ଅନେକ ଲୋକଙ୍କୁ ରୋଜଗାରକ୍ଷମ କରିପାରିଛି। ପ୍ରାୟ 500 ଚାଷୀଙ୍କୁ ରୋଜଗାର ଦେଇଛି ଓଡିମିଲ୍। 1000 ଚାଷ ଜମିରେ ମାଣ୍ଡିଆ ଚାଷ କରାଯାଉଛି। ତା ସହିତ ଅନେକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ କର୍ମ ନିଯୁକ୍ତି ଦେଇଛି ଓଡିମିଲ୍। ତା ସହିତ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ ସହିତ କାମ କରୁଛନ୍ତି, ଯାହାଫଳରେ ସେମାନେ ଓଡିମିଲ୍ ମାଧ୍ୟମରେ ରୋଜଗାରକ୍ଷମ ହୋଇପାରୁଛନ୍ତି। କେବଳ ବ୍ୟବସାୟ ନୁହେଁ, ବରଂ ଲୋକଙ୍କୁ ରୋଜଗାର ପନ୍ଥା ଯୋଗାଇ ପାରୁଛି ଏହି ସଂସ୍ଥା। ତେବେ ଏହି ସିଲେକ୍ଟ ଫ୍ରେଶର ନୂତନ ଷ୍ଟୋର ଯାହା ସୌଭାଗ୍ୟନଗରଠାରେ ଖୋଲିଛି, ସେଠାରୁ ଗ୍ରାହକ ମିଲେଟ୍ର ସମସ୍ତ ପ୍ରକାରର ରନ୍ଧା ଖାଦ୍ୟ ଏବଂ ଘରେ ପ୍ରସ୍ତୁତ କରିବା ଭଳିଆ ଖାଦ୍ୟ ସାମଗ୍ରୀ ଉପଲବ୍ଧ ଅଛି। ତେଣୁ ଗ୍ରାହକ ଭରପୁର ଲାଭ ଉଠାଇ ପାରିବେ।
ଖୁସି, କାହିଁକି ନା ମୁଁ ଏ ଯୋଉ ଖାଦ୍ୟ ପ୍ରଣାଳୀ, ଯୋଉ ମାଣ୍ଡିଆର ଯୋଉ ଆଜି ଗୋଟେ ଦିନ, ବଡ଼ ଦିନ ଆଜି ମାଣ୍ଡିଆ ଦିବସ। ତ ୟା ପାଇଁ ମୁଁ ଏହା କହିବି କି ଏଇଟା ବହୁତ ସୁସ୍ଥ ଖାଦ୍ୟ ଆମ ପାଇଁ, ଆମ ମାଟିର ଖାଦ୍ୟ। ତ ଆଜିକାଲି ସବୁ ଡକ୍ଟର ସବୁ ଜାଗାରେ ପ୍ରେସକ୍ରିପସନ ହେଉଛି କି ମାଣ୍ଡିଆ ଖାଆନ୍ତୁ। ତ ବହୁତ ମାତ୍ରାରେ ଆମେ ୟାକୁ ଖାଇବା, ଆକୁ ଆଗକୁ ନବା ଆଉ ଜନସଚେତନତା ଭିତରେ ଲୋକମାନଙ୍କ ପାଖରେ ଯେତେ ପାରିବା ଆମେ ଖବର ପହଞ୍ଚାଇବା କି ମାଣ୍ଡିଆ ଖାଆନ୍ତୁ, କାହିଁକିନା ମାଣ୍ଡିଆ ମୁଁ ତ ନିଜେ ସକାଳୁ ଖାଏ। ତ ବହୁତ ବଢିଆ ଜିନିଷ। ଆଜି ସିଲେକ୍ଟ ଫ୍ରେଶର I think ଏଟା ଥର୍ଡ ୟୁନିଟ୍ ବୋଧେ, ତୃତୀୟ ୟୁନିଟ୍ ଏଟା ଭୁବନେଶ୍ୱର ସହରର। ଆଉ ବହୁତ ଭଲ ଲାଗୁଛି। ଓଡି ଫୁଡ ପ୍ରୋଭାଇଡ କରେ ଖାଦ୍ୟ ସବୁ ଜାଗାରେ। ଭେରାଇଟିର ଫୁଡ ଅଛି ୟା ଭିତରେ, ବିଭିନ୍ନ ପ୍ରକାର, ଇନକ୍ଲୁଡିଂ ମିକ୍ସଚର ବି ଅଛି ୟା ଭିତରେ। ବହୁତ ପ୍ରକାର ଖାଦ୍ୟ ଅଛି। ମୁଁ ତ ତାର ଲିଷ୍ଟ କହିପାରିବିନି, ଲିଷ୍ଟ ବହୁତ ବଡ଼। ଖାଲି ଏହା କହିବି, ମାଣ୍ଡିଆ ଦିବସ ଅବସରରେ ଇଏ ଗୋଟେ ବହୁତ ବଡ଼ ମାନେ ଷ୍ଟେପ୍ ନିଆହେଲା ଆମ ରାଜଧାନୀ ଭିତରେ। ତ ରାଜଧାନୀର ଅନେକ ଜାଗାରେ ଏ ଖାଦ୍ୟ ମିଳୁଛି। ତ ମୁଁ ଏହା କହିବି ଜନସାଧାରଣ ମାନଙ୍କୁ, ଯେତେ ମାତ୍ରାରେ ପାରିବା ଆମେ ମାଣ୍ଡିଆ ଖାଇବା, ମିଲେଟ୍ସ ଫୁଡକୁ ଆମ ଜୀବନର ଗୋଟେ ରୁଟିନ କରିଦେବା, ସ୍ୱାସ୍ଥ୍ୟ ଜୀବନ ପାଇଁ, ଆସନ୍ତାକାଲି ପାଇଁ ଆଉ ସବୁଦିନ ପାଇଁ ଏଇଟା ଗୋଟେ ଭଲ ବ୍ୟବସ୍ଥା ହବ ଯଦି ଆମେ ୟାକୁ ଆମ ନିଜର ଖାଦ୍ୟରେ ସବୁଦିନ ଆମେ ୟାକୁ ଉପଭୋଗ କରିପାରିବା ୟା ତ ଖାଇପାରିବା, ଡାଏଟରେ ଇନଭଲ୍ଭ କରିପାରିବା। Thank you so much.
ଦେଖନ୍ତୁ, ଏଇଟା ଆମର ଦ୍ୱିତୀୟ ଆଉଟଲେଟ୍। ପ୍ରଥମ ଆଉଟଲେଟ୍ ଆମର ୟୁନିଟ୍ 3 ଖାରବେଳ ନଗରରେ 3 ବର୍ଷ ତଳେ ଆମେ ଖୋଲିଥିଲୁ। ଆଉ ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ଆପଣମାନଙ୍କ ଥ୍ରୁରେ ଆମେ ବହୁତ କଷ୍ଟମର ଲୋକଙ୍କ ପାଖରେ, ଗ୍ରାହକଙ୍କ ପାଖରେ ପହଞ୍ଚି ପାରିଛୁ। ଏଇଟା ଆମର 3 ବର୍ଷ ପରେ ଆମେ ଯେଉଁ ଦ୍ୱିତୀୟ ଆଉଟଲେଟ୍ ଖୋଲିଲୁ, ଲୋକଙ୍କର ଡିମାଣ୍ଡରେ ବା ଆମର କଷ୍ଟମରମାନଙ୍କ ଡିମାଣ୍ଡରେ ଏପଟ ଏରିଆରେ ଆପଣଙ୍କର ପୋଖରୀପୁଟ ହେଲା, ଜାଗମରା, ଡୁମଡୁମା, ITR, Khandagiri, Kalinganagar, ଏପଟ ଏରିଆରେ ଆମର ଯେତିକି କଷ୍ଟମର ସବୁ ଥିଲେ, ତାଙ୍କର ରିକ୍ୱେଷ୍ଟରେ ଆମେ ଏପଟେ ଗୋଟେ ନୂଆ ଆଉଟଲେଟ୍ଟା ଖୋଲିଛୁ। ଆମର ଏଇଟା ଭାରତ ପେଟ୍ରୋଲ ପମ୍ପ, ଜାଗମରା, ସୌଭାଗ୍ୟନଗର, ନ୍ୟୁ ଜାଗମରା ରୋଡ, ତାର ଏକ୍ଜାକ୍ଟଲି ସାମ୍ନାରେ, ଯେଉଁ ଭାରତ ପେଟ୍ରୋଲ ପମ୍ପର ଏକ୍ଜାକ୍ଟଲି ଫ୍ରଣ୍ଟରେ ପ୍ଲଟ୍ ନମ୍ବର ଆପଣଙ୍କର ଅଛି ଆଡ୍ରେସରେ ଆମର ଏଇଠି। ତ ସେଇ ପ୍ଲଟ୍ ନମ୍ବରରେ ସାଇଡ୍।
ସାର୍, ଆଇଟମ୍ ମିଳିପାରିବ ମାଣ୍ଡିଆ?
ଆଜ୍ଞା।
ସେ ମାଣ୍ଡିଆ ହେଇଯାଇଛି ମିଲେଟ୍।
ଆଜ୍ଞା।
କି ଗରିବ ଘର ଥିଲା ମାଣ୍ଡିଆ, କିନ୍ତୁ ଘରେ ଘରେ ଏବେ ସବୁ ଘରେ ମିଲେଟ୍।
ଦେଖନ୍ତୁ, ମାଣ୍ଡିଆଟା ଆକ୍ଚୁଆଲି ଆମେ ଭାବିଥିଲୁ ସେଟା ଗରିବ ଲୋକଙ୍କ ଖାଦ୍ୟ ବୋଲି। କିନ୍ତୁ ଆପଣମାନେ ଯଦି ଦେଖିବେ, ବା ଟ୍ରାଇବାଲ ଫୁଡ୍ ବୋଲି ଆମେ ଭାବୁଥିଲୁ, କିନ୍ତୁ ଆପଣମାନେ ଦେଖିବେ ଟ୍ରାଇବାଲ ଲୋକମାନେ ହିଁ ଅଧିକ ସମୟ କାମ କରନ୍ତି। ସେମାନେ ଇଣ୍ଟରନାଲି ଆମଠୁ ଷ୍ଟ୍ରଙ୍ଗ ଆଉ ସେମାନେ ମଧ୍ୟ ଅଧିକ ଦିନ ତାଙ୍କର ବଞ୍ଚନ୍ତି ଆଉ ରୋଗ କମ୍ ତାଙ୍କର ହୁଏ। ଆମର ଏଇ ଯେଉଁ ମଡ଼ର୍ଣ୍ଣ ଲାଇଫଷ୍ଟାଇଲ୍ ବା ମଡ଼ର୍ଣ୍ଣ ଫୁଡ୍ ହ୍ୟାବିଟ୍ସ ଆଉ ୱାର୍କ କଲଚର, ଏଇସବୁକୁ ଆଖି ଆଗରେ ରଖିକି ଆମର ଖାଇବାର ଏତେ ସାରା ଚେଞ୍ଜେସ୍ ହେଇଯାଇଛି, ପରିବର୍ତ୍ତନ ହେଇଯାଇଛି ଯେ ଆମେ ରୋଗଗ୍ରସ୍ତ ହେଇଯାଉଛୁ ବହୁତ ଜଲ୍ଦି, ଆମର ଇମ୍ୟୁନ୍ ସିଷ୍ଟମ୍ ଯେଉଁଟା ୱିକ୍ ହେଇଯାଉଛି। ତେଣୁ ମିଲେଟ୍କୁ ପୁଣି ମେନ୍ ଷ୍ଟ୍ରିମ୍ ଲାଇନ୍କୁ ଆଣିବା ପାଇଁ, ଆମର ପ୍ଲେଟ୍କୁ ଆଣିବା ପାଇଁ ସରକାରଙ୍କ ଉଦ୍ୟମ, ପ୍ରାଇଭେଟ୍ ଏଣ୍ଟରପ୍ରିନିୟର ମାନଙ୍କର ଉଦ୍ୟମ, ଚାଷୀମାନଙ୍କର ଉଦ୍ୟମ, ଏସବୁ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛୁ, ଯେଉଁଥିରେ ଆମ ସାଙ୍ଗରେ 500 ଚାଷୀ ଅଛନ୍ତି, 1000 ଏକର ଚାଷ ଜମିରେ ମାଣ୍ଡିଆ ଚାଷ ହେଉଛି। ଆଉ ଆମର ଫ୍ୟାକ୍ଟ୍ରି ଅଛି ଯେଉଁଥିରେ ଆମେ ଓଡିମିଲ୍ ନାଁରେ, ଓଡିମିଲ୍ ଆମର ନିଜର ପ୍ରଡକ୍ଟର ବ୍ରାଣ୍ଡ ନେମ୍ ଯେଉଁଟା, ସେ ନାଁରେ ଆମେ ମାଣ୍ଡିଆର ଚୁନା ହେଲା, ଛତୁଆ ହେଲା, ବାଜରା ଅଟା, ଜୱାର ଅଟା, ମିଲେଟ୍ର ମିକ୍ସଚର, ମିଲେଟ୍ର କୁକିଜ୍, ମିଲେଟ୍ର ଆପଣଙ୍କର ବିସ୍କିଟ୍, ତାପରେ ଆପଣଙ୍କର ଚୁଡ଼ା, ମିଲେଟ୍ର ଚୁଡ଼ା ମିକ୍ସଚର, ମିଲେଟ୍ର ମୁଢ଼ି ମିକ୍ସଚର, ସବୁ ପ୍ରକାରର ଖାଇବାକୁ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ। ତେଣୁ ମିଲେଟ୍କୁ ଆମେ ସମସ୍ତଙ୍କ ପ୍ଲେଟ୍ରେ ସବୁଦିନ, ଗରିବ ଧନୀ କିଛି ନୁହଁ, ସମସ୍ତେ ଯେମିତି ମିଲେଟ୍, ଓଡ଼ିଶାର ଘରେ ଘରେ ମିଲେଟ୍ ଖାଇପାରିବେ, ଆମର ଚେଷ୍ଟା ସେଇଆ। ତେଣୁ ଆମେ ଭାବୁଛୁ ଆପଣମାନଙ୍କ ଥ୍ରୁରେ ଆମେ ତାଙ୍କ ପାଖରେ ପହଞ୍ଚି ପାରିବୁ ଆଉ ମାନେ ଆମର ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ସେଇଟା ମଧ୍ୟ ସଫଳ ହେବ।